ହାଇ, ହ୍ୟାଲୋ ନମସ୍କାର, welcome to my channel Shree's Mini Globe। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମଜାଦାର ଡିଶ୍ର ରେସିପି, ଆପଣମାନଙ୍କର ପ୍ରାୟ ସମସ୍ତଙ୍କର ପସନ୍ଦ କଙ୍କଡ଼ା ଝୋଳ, ଯେଉଁଟାକି ଆଜି ମୁଁ ମୋ ଷ୍ଟାଇଲରେ ବନେଇବି ଆଣ୍ଡ ବହୁତ ହିଁ ଇଜି ରେସିପିଟି। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନ୍ୟୁ ଅଛନ୍ତି, ସେମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଫାଷ୍ଟ ନୋଟିଫିକେସନ୍ ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। So let's get started। ଏଠି ମୁଁ ଫାର୍ଷ୍ଟ କିଛି କଙ୍କଡ଼ାକୁ ଭଲ ଭାବରେ ସଫା କରି ରଖିଦେଇଛି। ବହୁତ ଜଣ ଅଛନ୍ତି ଯେଉଁମାନେ କି ଲୁଣ ହଳଦୀ ଫାର୍ଷ୍ଟ ମ୍ୟାରିନେଟ୍ କରିକି ଦେନ୍ ତାକୁ ଟିକେ ହାଲକା ଭାଜନ୍ତି, ବଟ୍ ମୁଁ ଏଠି ଡିରେକ୍ଟଲି ଆକୁ ପାଣିରେ ବଏଲ୍ କରିନେବି। ତ ସେଥିପାଇଁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ନେବି। ଦେନ୍ ଏଠି 1 ଟି ସ୍ପୁନ୍ ମୁଁ ଲୁଣ ବି ପକାଇ ଦେଉଛି। ପାଣି ଆମର ଭଲସେ ଫୁଟି ଆସିଲାଣି, ତ ଏବେ ମୁଁ କଙ୍କଡ଼ା ଗୁଡ଼ିକୁ ଏ ଭିତରେ ପକାଇ ନେଉଛି। ଏବେ ମୁଁ 5-6 ମିନିଟ୍ ପାଇଁ ଏଠି କଭର୍ ଦେଇକି କଙ୍କଡ଼ାକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଏପଟେ ମୁଁ ମସଲା ବନେଇବା ପାଇଁ କଡ଼େଇରେ ଅଳ୍ପ ସୋରିଷ ତେଲକୁ ନେଇଯାଇଛି। ପାଖାପାଖି ମୁଁ 3ରୁ 4 ଚାମଚ ଏଠି ଆଡ଼୍ କରିଛି, ବଟ୍ ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ବଟ୍ ନନଭେଜ୍ ବନେଇବା ପାଇଁ ସ୍ପେଶାଲି ମୁଁ ସୋରିଷ ତେଲକୁ ହିଁ ପ୍ରିଫର୍ କରେ। ତ ଏବେ ଆମର ତେଲ ଗରମ ହେଇ ଆସିଲାଣି, ତ ଏବେ କିଛି ଗୋଟା ମସଲାକୁ ପକାଇ ନେବା। ତ ଏବେ ମୁଁ ଏଠି ଅଳ୍ପ ଟିକେ ଚିନି ନେଇଯାଉଛି। ଚିନି ତେଲରେ କ୍ୟାରାମେଲାଇଜ୍ ହେଇସାରିଲା ପରେ ଗୋଟେ ଭଲ କଲର୍ ବାହାରେ, ଯେଉଁଥିପାଇଁ କି ଆମ ଗ୍ରେଭି କଲର୍ ବି ବଢ଼ିଆ ଆସିଥାଏ। ବଟ୍ ଏଇଟା ଟୋଟାଲି ଅପସନାଲ୍ ଅଟେ। ତ ଏବେ ମୁଁ ଏଠି କିଛି କଟା ପିଆଜ ବି ନେଇଯାଉଛି। ତ ପିଆଜକୁ 2ରୁ 3 ମିନିଟ୍ ଯାଏଁ ସାଲୋ ଫ୍ରାଏ କରିନେବା। ପିଆଜ ଭଲସେ ଭାଜି ହେଇସାରିଲା ପରେ ଏବେ ମୁଁ ଏଠି 1 କପ୍ ଅଦା ରସୁଣର ପେଷ୍ଟ ନେଇଯାଉଛି। ଏବେ ୟାକୁ 5ରୁ 10 ମିନିଟ୍ ଯାଏଁ ଭଲସେ ଟିକେ ତେଲରେ କଷି ନେବା। ମସଲା ଟିକେ ଭାଜି ହେଇସାରିଲା ପରେ ଟମାଟୋକୁ ମୁଁ ଏଠି ପକାଇ ଦେଉଛି। ଟମାଟୋକୁ ଟିକେ ଜଲ୍ଦି ସିଝାଇବା ପାଇଁ ମୁଁ ଏଠି ଅଳ୍ପ ଲୁଣ ଟିକେ ଆଡ଼୍ କରିଦେଉଛି। ତ ଏଠି ମସଲାର ଟେକ୍ସଚର୍ ଟିକେ ଡ୍ରାଏ ହେଇସାରିଲାଣି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ଯଦି ଆପଣ ମସଲାକୁ କମ୍ ତେଲରେ କରୁଛନ୍ତି, ତାହେଲେ ମସଲା ତଳ ଆଡ଼ୁ ଲାଗିଯିବାର ପସିବିଲିଟି ଥାଏ, ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ୟୁଜ୍ କରିବେ। ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପକାଇବି, ଦେନ୍ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଦେନ୍ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇ ଦେଉଛି। ଏବେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ମିକ୍ସ କରିଦେବି। ଆଉ ଏବେ ତ ମୁଁ କଭର୍ କାଢ଼ିଦେଲି। ଦେଖନ୍ତୁ, କଙ୍କଡ଼ା ଏବେ ଭଲସେ ଆମର ସିଝି ଯାଇଛି। ତ ଚାଲନ୍ତୁ, ତାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଏପଟେ ଆମର ମସଲା ହେଇ ଆସିଲାଣି। ତ ଯେତିକି ଗ୍ରେଭି ପାଇଁ ପାଣି ଦରକାର, ଆମେ ସେତିକି କ୍ୱାଣ୍ଟିଟି ୟୁଜ୍ କରିବା। ତ ଏବେ ମୁଁ ଏଗେନ୍ ଏଇଠି ଲୁଣ ଆଡ଼୍ କରୁଛି। ଏଠି ମୁଁ ପାଖାପାଖି ସେ 1.5 ଚାମଚ ଲୁଣ ୟୁଜ୍ କରିଛି। ତ ଏପଟେ ମୁଁ ଆଗରୁ ଆଉ କିଛି ଆଳୁକୁ ନେଇ ସେଥିରେ ଲୁଣ ହଳଦୀ ଦେଇକି ହାଲକା ଟିକେ ତେଲରେ ଫ୍ରାଏ କରିଦେଇଥିଲି। ତ ଏବେ ମୁଁ ଏ ଗ୍ରେଭିରେ ସେଟାକୁ ଆଡ଼୍ କରିଦେବି। ଆଳୁକୁ ଏବେ ଆମେ 2-3 ମିନିଟ୍ ଯାଏଁ ଟିକେ ଭଲସେ ବଏଲ୍ ହେବା ପାଇଁ ଦେବା। ଆପଣମାନେ ତ ଜାଣିଛନ୍ତି, ନନଭେଜ୍ ଆଇଟମ୍ରେ ଆଳୁ ବିନା କିଛି ମଜା ହିଁ ନଥାଏ। ସୋ ଏବେ ଲାଷ୍ଟଲି ଆମେ ସେ କଙ୍କଡ଼ା ଗୁଡ଼ିକୁ ଆଡ଼୍ କରିନେବା।
ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିଦେଉଛି। କଙ୍କଡ଼ା ଗ୍ରେଭିରେ ମିଶିକି ଯେତେ ସମୟ ଯାଏଁ ଫୁଟିବ, ସେଇ ହିସାବରେ ଗ୍ରେଭିର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ମୁଁ ଫାଇନାଲି ଗରମ ମସଲାକୁ ଆଡ଼୍ କରିବି। ଏଠି ମୁଁ ରେଡ଼ିମେଡ଼୍ ଗରମ ମସଲା ନ ୟୁଜ୍ କରିକି ଘରେ ଗୋଟା ମସଲାକୁ ଭାଜିକି ତାକୁ ପାଉଡ଼ର ବନେଇକି ୟୁଜ୍ କରୁଛି, ଯେଉଁଥିପାଇଁ ଆମ ଗ୍ରେଭିର ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ଫ୍ରେଣ୍ଡସ୍, ଏବେ ଆମର ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ ଏକଦମ ରେଡ଼ି। ତ ଚାଲନ୍ତୁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା।